ସରପଞ୍ଚଙ୍କ ନକଲି ଦସ୍ତଖତ କରି ଋଣ ନେବାକୁ ଉଦ୍ୟମ, ଧରା ପଡିଲା ଜାଲିଆତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣୀଗୋଛା ପଞ୍ଚାୟତର ସରପଞ୍ଚ ସସ୍ମିତା ମହାକୁଡ଼ଙ୍କ ଜାଲ ଦସ୍ତଖତ ଓ ସିଲ୍ ବ୍ୟବହାର କରି ପୂର୍ବତନ ନାୟବ ସରପଞ୍ଚ ଏକ ଘରୋଇ ଫାଇନାନ୍ସ ସଂସ୍ଥାରୁ ଋଣ ନେବାକୁ ଉଦ୍ୟମ କରୁଥିବା ବାଣୀଗୋଛା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବାଣୀଗୋଛା ସରପଞ୍ଚ। ଅଭିଯୋଗ ଅନୁଯାୟୀ, ଦାମୋଦର ନାୟକ ପୂର୍ବରୁ ବାଣୀଗୋଛା ପଞ୍ଚାୟତରେ ନାୟବ ସରପଞ୍ଚ ଥିବାବେଳେ ଚତୁରତାର ସହ ସରପଞ୍ଚଙ୍କ ସିଲ୍ ପାଖରେ ରଖୁଥିଲେ। ଗତ 6 ମାସ ହେବ ଦାମୋଦର ଏହି ସିଲ୍ ଅନୈତିକ ଭାବେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଆସୁଥିଲେ। ମାତ୍ର ଏକ ଘରୋଇ ସଂସ୍ଥାଠାରୁ ଲୋନ୍ ନେବାକୁ ଉକ୍ତ ସିଲ୍ ନକଲି ଦସ୍ତଖତ କରି ଫାଇନାନ୍ସ କମ୍ପାନୀରେ ଜମା ଦେଇଥିବା ସରପଞ୍ଚ ସସ୍ମିତା ଜାଣିବାକୁ ପାଇଥିଲେ।
ଗତକାଲି ଗୋଟେ ସେମିତି ଅସୁବିଧା ଆମର ସାମ୍ନାକୁ ଆସିଛି ଯେ ଆମର ଦସ୍ତଖତଟା ଜାଲିଆତି ହେଇଛି। ସାର୍, ସେ ଗୋଟେ ଘରୋଇ ସଂସ୍ଥାରୁ ସେ ନିଜର ସୁବିଧା ସୁଯୋଗ ଉଠେଇବାକୁ ଯାଇ ମୋର ସରପଞ୍ଚର ଦସ୍ତଖତକୁ ଜାଲିଆତି କରି ସେ ତାଙ୍କର ପ୍ୟାଡ଼ଟା, ଯେଉଁ ସେ ପୂର୍ବତନ ଯେହେତୁ ନ୍ୟାୟ ସରପଞ୍ଚ ଥିଲେ ପଞ୍ଚାୟତର, ସେ ଗୋଟେ ଦୁଇଟା ପ୍ୟାଡ଼ ତାଙ୍କ ପାଖରେ ରଖିଛନ୍ତି, ଯାହା ଆମେ ଆଶା କରୁଛୁ। କାରଣ ସେଇ ପ୍ରମାଣ ଆମେ ସେ ତାଙ୍କର ପ୍ୟାଡ଼ରେ ସେ ସରପଞ୍ଚଙ୍କର ବାଇଟଟାକୁ ସେ ନିଜେ ଲେଖିଛନ୍ତି ଏବଂ ସିଲ୍ ଷ୍ଟାମ୍ପ ମଧ୍ୟ ରଖିଛନ୍ତି, ଯାହାଫଳରେ ସେ ମୋର ଦସ୍ତଖତକୁ ଦେଖି ଦେଖି ଏମିତି ଜାଲିଆତି କରିଛନ୍ତି।
ପରେ ସସ୍ମିତା ବାଣୀଗୋଛା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ବାଣୀଗୋଛା ଥାନା ଅଧିକାରୀ ଦାମୋଦରଙ୍କୁ ଅଟକ ରଖିଥିଲେ। ପରେ ଏକ ଚୁକ୍ତିନାମା ମଧ୍ୟରେ ଆପୋଷ ସମାଧାନ ହୋଇଥିବା ବାଣୀଗୋଛା ଥାନା ଅଧିକାରୀ ସଞ୍ଜୟ ମଲ୍ଲିକ ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲାରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।